ନମସ୍କାର, ମୋ ନାମ ସାଇଶ୍ରୀ ଆଚାର୍ଯ୍ୟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓରଗୋଳାର ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଗୋଟିଏ କୃଷି ଉପଯୋଗୀ ଜିନିଷ ଦେଖିବାକୁ ଯାଉଛି, ପ୍ରକଳ୍ପ ଦେଖିବାକୁ ଯାଉଛି। ଏଠାରେ ଆମେ ଦେଖିପାରିବା ଯେ ଆମ କ୍ଷେତର ଚାରିପଟେ ମୁଁ ତାର ବାନ୍ଧି ଦେଇଛି। ଏହାଫଳରେ ମୁଁ ଯେତେବେଳେ ଗୋଟିଏ ବନ୍ୟଜନ୍ତୁ ଯାଇ ତାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଏହା ସାଇରେନ୍ ବାଜୁଛି। ଏହାଫଳରେ ଜମିର ମାଲିକ, ସାଇରେନ୍ ସହିତ ଲାଇଟ୍ ବାଜୁଛି। ଏହାଫଳରେ ଜମିର ମାଲିକ ଆସି ଏ ଜମିର ରକ୍ଷଣାବେକ୍ଷଣ କରିପାରିବ ଓ ପଶୁପକ୍ଷୀମାନେ ଡରିକି ମଧ୍ୟ ପଳାଇ ଯାଇପାରିବେ।